ବାହାଘର ସିଜିନରେ ଗହଣାରେ ମାରିହେବନି ହାତ। ମହଙ୍ଗା ହେଲା ସୁନା ରୁପା ଦର। ହଟହଟା କଲା ଭେନେଜୁଏଲା ସଂକଟ। ଭୂ ରାଜନୀତି ଟେନସନ ଭିତରେ ସୁନା ଏବଂ ରୂପାର ଭାଉ ପୁଣି ଥରେ ବଢ଼ିଛି। ଭାରତର ବାୟଦା ବଜାର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ଦାମ 2400 ଟଙ୍କା ବଢ଼ିଥିବା ବେଳେ ରୂପାର ଦାମ 13,500 ଟଙ୍କା ବଢ଼ିଥିବା ଦେଖିବାକୁ ମିଳିଛି। ତେବେ ସୁନା ଏବଂ ରୂପାର ଏଭଳି ବର୍ଦ୍ଧିତ ଦର ସେତେବେଳେ ଦେଖିବାକୁ ମିଳିଥିଲା, ଯେତେବେଳେ ଡଲାର ଇଣ୍ଡେକ୍ସ ବଢ଼ିଥିଲା। ଭେନେଜୁଏଲା କ୍ରାଇସିସ୍ ଭିତରେ ସୁନା ଏବଂ ରୂପାର ଦାମ ବଢ଼ିବା ଏକ ନୂଆ ଟ୍ରିଗର ସୃଷ୍ଟି କରିଛି, ଯାହାଦ୍ୱାରା ଆଗାମୀ ଦିନରେ ଏହି ଦୁଇ ଧାତୁର ଦାମ ଅଧିକ ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଏକ୍ସପର୍ଟଙ୍କ କହିବା ଅନୁସାରେ ଭେନେଜୁଏଲା ସଙ୍କଟ ଭିତରେ ସୁନାର ମୂଲ୍ୟ 1.5 ଲକ୍ଷ ଏବଂ ରୂପାର ମୂଲ୍ୟ 2,75,000 ଅତିକ୍ରମ କରିପାରେ। କିଛି ଘଣ୍ଟା ଭିତରେ କିମ୍ବା ଦିନେ ଦୁଇ ଦିନ ଭିତରେ ସୁନା ରୂପାର ଦର ରେକର୍ଡ ଭାଙ୍ଗିବ ବୋଲି ଅନୁମାନ କରାଯାଉଛି। ତେବେ ଫ୍ୟୁଚର୍ସ ବଜାରରେ ଏହି ମୂଲ୍ୟବାନ ଧାତୁର ମୂଲ୍ୟ କେଉଁ ସ୍ତରରେ କାରବାର ହେଉଛି, ଆସନ୍ତୁ ଜାଣିବା। ଦେଶର ଫ୍ୟୁଚର୍ସ ମାର୍କେଟ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ମୂଲ୍ୟ ଏକ ବଡ଼ ଧରଣର ବୃଦ୍ଧି ଘଟିଛି। ଯଦି ତଥ୍ୟ ଉପରେ ନଜର ପକାଇବା, ତେବେ ସକାଳ 9:40ରେ ଏମ୍ସିଏକ୍ସରେ ସୁନା ପ୍ରତି 10 ଗ୍ରାମ ପ୍ରତି 1,36,903 ଟଙ୍କାରେ କାରବାର କରୁଛି, ଯାହାଫଳରେ 1142 ଟଙ୍କା ବୃଦ୍ଧି ପାଇଛି। ବାଣିଜ୍ୟ ଅଧିବେଶନ ସମୟରେ ସୁନାର ମୂଲ୍ୟ 2439 ଟଙ୍କା ବୃଦ୍ଧି ପାଇ 1,38,200 ଟଙ୍କା ପ୍ରତି 10 ଗ୍ରାମ ପହଞ୍ଚିଛି। ସୋମବାର ସୁନାର ଦର 1,36,300 ଟଙ୍କାରେ ଖୋଲିଥିଲା ଏବଂ ଶୁକ୍ରବାର 1,35,761 ଟଙ୍କାରେ ବନ୍ଦ ହୋଇଥିଲା। ସୁନା ଜୀବନ କାଳରେ ସର୍ବୋଚ୍ଚ 1,40,465 ଟଙ୍କା ପ୍ରତି 10 ଗ୍ରାମ ତଳେ କାରବାର କରୁଛି। ରୂପା ମୂଲ୍ୟ କଥା ଯଦି କହିବା, ତାହେଲେ ଏଥିରେ ତୀବ୍ର ବୃଦ୍ଧି ଦେଖିବାକୁ ମିଳୁଛି। ସକାଳ 9:45ରେ ରୂପା 2,42,494ରେ କାରବାର କରୁଥିବା ବେଳେ ଏହା 6178କୁ ବୃଦ୍ଧି ପାଇଛି। ବଜାର ଖୋଲୁ ଖୋଲୁ ମାତ୍ର କେଇ ସେକେଣ୍ଡ ଭିତରେ ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ 13,584 ଟଙ୍କା ବଢ଼ି ସର୍ବାଧିକ 2,49,900 ଟଙ୍କାରେ ପହଞ୍ଚିଛି। ସୋମବାର ରୂପା 2,44,000 ଟଙ୍କାରେ ଖୋଲିଥିଲା। ବିଦେଶୀ ବଜାରରେ ମଧ୍ୟ ସୁନା ଏବଂ ରୂପା ମୂଲ୍ୟ ବୃଦ୍ଧି ପାଉଛି। ତଥ୍ୟ ଅନୁସାରେ କମେକ୍ସର ସୁନା ଫ୍ୟୁଚର୍ସ ଆଉନ୍ସ ପ୍ରତି 4412 ଡଲାରରେ କାରବାର ହେଉଛି, ଯାହା $82.40 ପ୍ରତି ଆଉନ୍ସ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ରୂପା ଫ୍ୟୁଚର୍ସ ଆଉନ୍ସ ପ୍ରତି 75.8 ଡଲାରରେ କାରବାର ହେଉଛି, ଯାହା ପ୍ରାୟ 6% ବୃଦ୍ଧି ପାଇଛି। ରୂପା ମୂଲ୍ୟ 75.32 ଡଲାରରେ କାରବାର ହେଉଛି, ଯାହା 3.34 ଡଲାର ପ୍ରତିଶତ ବୃଦ୍ଧି ପାଇଛି। ତେବେ ଶନିବାର ଆମେରିକା ଭେନେଜୁଏଲା ଉପରେ ସାମରିକ ଆକ୍ରମଣ କରି ରାଷ୍ଟ୍ରପତି ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ବନ୍ଦୀ କରିଥିଲା। ଏହା ସୁନା ଏବଂ ରୂପାର ମୂଲ୍ୟକୁ ବୃଦ୍ଧି କରିଥିଲା ବୋଲି କୁହାଯାଉଛି। ରାଜନୈତିକ ଉତ୍ତେଜନା ଯୋଗୁଁ ସୁନା ଏବଂ ରୂପାର ମୂଲ୍ୟ ବୃଦ୍ଧି ପାଇଥାଏ। ତେବେ ଭେନେଜୁଏଲାରେ ଘଟିଥିବା ଘଟଣାବଳୀ ସୁନା ମୂଲ୍ୟ ବୃଦ୍ଧିର ଏକମାତ୍ର କାରଣ ନୁହେଁ। ରୁଷ ୟୁକ୍ରେନ୍ ଶାନ୍ତି ଆଲୋଚନାକୁ ନେଇ ଅନିଶ୍ଚିତତା, ଆମେରିକା ଫେଡେରାଲ ରିଜର୍ଭ ଦ୍ୱାରା ଆହୁରି ସୁଧହାର ହ୍ରାସର ଆଶା ଏବଂ ଖୁଚୁରା ନିବେଶକଙ୍କ ଚାହିଦା ବୃଦ୍ଧି ମଧ୍ୟ ସୁନା ଓ ରୂପା ମୂଲ୍ୟ ବୃଦ୍ଧିକୁ ପ୍ରୋତ୍ସାହିତ କରୁଛି। Bureau report, Kanak digital.